ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୁଁ ତ ଗାଁକୁ ଯାଇଥିଲି ଆଉ ଗାଁରୁ ଫେରି ଆସିଛି। ତ ସେଦିନ କାଲି ମୁଁ ଆସିଥିଲି ହେରି ରବିବାର ଦିନ, ଏଇଟା ଥିଲା ସୋମବାର ଦିନର ଭିଡ଼ିଓ। ସକାଳୁ ସକାଳୁ ପ୍ରବଳ ବର୍ଷା, କାର୍ତ୍ତିକ ମାସ ସୋମବାର ଆରମ୍ଭ ହେଇଯାଇଛି। ଆଉ ମୁଁ ଯେଉଁଦିନ ଗାଁରୁ ଆସେ ନା, ସେଦିନ ମୋ ମନ ଟିକେ ଦୁଃଖ ଥାଏ, ମାନେ ତା ପରଦିନର ଅବସ୍ଥା କହୁଛି। ଆଉ ଯଦି ବର୍ଷା ଥାଏ ଆଉ ଟିକେ ମନ ଖରାପ ଲାଗେ, କ'ଣ ପାଇଁ କେଜାଣି ମୁଁ ଜାଣିନି, ମୋତେ ଭାରି ମନେ ପଡ଼େ। ତ ମୁଁ ଚା ଟିକେ ବନେଇ ଦେଇଥିଲି ସକାଳୁ ସକାଳୁ, ଆଉ ଖାଇବା ପାଇଁ ଏଠି ବସି ପଡ଼ିଥିଲି ଦୋକାନରେ। ଆଉ କ୍ରିଷ୍ଣା ବି ରେଡ଼ି ହେଇଯାଇଛି, ସେ ସ୍କୁଲ ଯିବ, କିନ୍ତୁ ବର୍ଷା ପାଇଁ ଯାଇପାରୁନି। ଦେଖନ୍ତୁ, ଏଠି ହିଁ ବସିଥିଲା ଆଉ ତା ଦାଦା ତାକୁ ଗାଡ଼ିରେ ନେଇକିରି ପୁଣି ଛାଡ଼ିଛନ୍ତି। ତ ଏଇଠୁ ମୁଁ ଗାଁରୁ ଦୁଇଟା କୁମ୍ପି ଆଣିଥିଲି। ମୁଁ କହିଛି ଆମ ଗାଁରେ କୁମ୍ଭାର ସାଇଟ୍ ଲୋକ ଅଛନ୍ତି, ଆଉ ମୁଁ କୁମ୍ପି ପାଇଁ କେବେଠୁ ହେଲା ବିଭୁ କହିଥିଲି। ତ ଦେଖନ୍ତୁ, ଏଇଠି କୁମ୍ପି ଦୁଇଟା ଆଣିକି ମୁଁ ଲିପି ଦେଇଛି, ତାକୁ କଲର୍ କରିବ, କିନ୍ତୁ ଲିପି କଲା ଯେ କଲର୍ ସରିଯାଇଛି। ଠିକ୍ ଅଛି, ମୁଁ କେତେବେଳେ ଗଲେ ପୁଣି ସେମାନଙ୍କ ପାଇଁ କଲର୍ ନେଇ ଆସିବି। ତାପରେ ଆମେ ପିଲାମାନେ ସ୍କୁଲ ଗଲା ପରେ ଟିକେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ। ଗୋଟେ ଜାଗା ମାନେ ମୁଁ କହିଦେଉଛି, ମୁଁ ଗାଁରେ ଥିଲାବେଳେ ହିଁ ଆମେ ଶୁଣିବାକୁ ପାଇଛୁ ମୋ ମାମୁଁ ଶ୍ୱଶୁରଙ୍କର ଦେହ ଖରାପ। ତ ମୁଁ ଆସିଲା ପରେ ଆମେ ଚାରିଜଣ ଯାକ ମିଶିକିରି ବାହାରି ପଡ଼ିଥିଲୁ, ଟିକେ ମାମୁଁଙ୍କୁ ଦେଖିକି ଆସିବୁ। ତ ବାହାରି ପଡ଼ିଥିଲୁ ଚାରିଜଣ ଯାକ, ପିଲାମାନେ ତ କେହି ନାହାନ୍ତି। ମଣିଷ ଜୀବନ କଥା ସାଙ୍ଗମାନେ, କେତେବେଳେ ଯିବ କେତେବେଳେ ରହିବ କିଛି ତା'ର ଇଏ ନଥାଏ। ତ ବାହାରି ପଡ଼ିଥିଲୁ ଟିକେ ଦେଖିବୁ। ସତକୁ ସତ ସେଇଦିନ ହିଁ ଆମେ ଦେଖିକି ଆସିଛୁ। ମୋ କ୍ୟାମେରା ଲେନ୍ସରେ ତ ସେ ଅଛନ୍ତି। ଦେଖନ୍ତୁ, ଭିଡ଼ିଓ ମୁଁ ଟିକେ ବନେଇଥିଲି, ଭଲ ତ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ, ତ ଟିକେ ବନେଇଥିଲି, କିନ୍ତୁ ସେ ଏବେ ଆଉ ନାହାନ୍ତି। ଆମେ ଯେଉଁଦିନ ଯାଇଛୁ ସେଇଦିନ ହିଁ ଟିକେ ଦେଖିକି ଆମେ ଆସିଛୁ, ଆଉ ସନ୍ଧ୍ୟାରେ ହିଁ ତାଙ୍କର ଡେଥ୍ ହେଇଯାଇଛି। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।